ଥାନା ଭିତରେ ପୋଲିସ ମ୍ୟାଡାମଙ୍କ ଦାଦାଗିରି, ଲାଠିମାଡ଼ ସହିତ ନିର୍ଦ୍ଧୁମ ଗୋଇଠା। ଏ ହେଉଛି ଥାନାଧିକାରିଣୀଙ୍କ ପାରିବାପଣିଆ। ରାଜ୍ୟ ସରକାର ଓଡ଼ିଶା ପୋଲିସକୁ ଜନତାଙ୍କ ନିକଟତର ହୋଇ ବିଶ୍ୱାସ ଭାଜନ ହେବାକୁ ଦେଇଛନ୍ତି ପରାମର୍ଶ। ହେଲେ ଏପରି ତରିକା ପ୍ରୟୋଗ କରି ଜନତାଙ୍କ ବିଶ୍ୱାସ ଭାଜନ ହେବା ଆମେ ନୂଆ କରି ଦେଖୁଛୁ। ତେବେ ମହିଳା ଥାନାଧିକାରିଣୀ ଜଣକ ହେଉଛନ୍ତି କେନ୍ଦୁଝର ଜିଲ୍ଲା ପାଟଣା ଥାନାର ଆଇଆଇସି ସନ୍ଧ୍ୟାରାଣୀ ଜେନା, ଯିଏକି ଗତ କିଛି ଦିନ ପୂର୍ବରୁ ଉକ୍ତ ଜିଲ୍ଲାର ଜଣେ ଭଲ ପୋଲିସ କର୍ମୀ ଭାବରେ ସମ୍ମାନିତ ହୋଇଥିଲେ। ତେବେ ଏହି ଭିଡିଓ ସୋସିଆଲ ମିଡିଆରେ ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି, ଯାହାକି ପୋଲିସ ପ୍ରଶାସନ ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଚାଷ କରିବା ଭିତରେ ସେଇ ଟିକେ ଝଗଡ଼ା ହେଲା। ଝଗଡ଼ା ହେଲା ଭିତରେ ପୋଲିସ ଆସିକରି ମାରପିଟ କରି ନେଇଗଲେ।
ଆଉ କୋଉଠି ତମକୁ ନେଇ ରଖିଲେ?
ନେଇକରି ଥାନାକୁ ନେଇ ଆସିଲେ, ଥାନାରୁ ବଟେଇ ଦେଲେ।
ହଁ, ଥାନାରେ କ'ଣ କଲେ ଥାନା ତମକୁ?
ଥାନାରେ ପିଟିକି ମାରିକରି ଗୋଡ଼ ହାତ ଫୁଲେଇ ଦେଲେ।
ଏବେ ଯେଉଁ ପରିବାର ଆପଣ ଚଳୁଛନ୍ତି, ଆପଣ ପରିବାର କେମିତି ଚଳୁଛନ୍ତି? ଆପଣ କହୁଥିଲେ ଆମ ପରିବାର କ'ଣ?
ପରିବାର ତ ବହୁତ କଷ୍ଟରେ ଚଳୁଥିନି। 25 ଦିନ ଆମେ ରହିଗନୁ, ବହୁତ ଅସୁବିଧାରେ ଥିନି। ଆଉ ଏଇନା ତ ଗୋଡ଼ ହାତ ବଥା କରିଛି, କାମ କରିପାରୁନି, ବହୁତ କଷ୍ଟରେ ଚଳୁଛନ୍ତି।
ତମେ କ'ଣ ଚାହୁଁଛ ବର୍ତ୍ତମାନ, କ'ଣ ହେବା ଦରକାର?
ଚାହୁଁଛୁ କେମିତି କି ପାଇଁ ଆମକୁ ବିନା କାରଣରୁ ମାଡ଼ ହେଲା, ଆଉ ନ୍ୟାୟ ଦରକାର।
Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।